ନମସ୍କାର, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ କୁକିଂକୁ। ଆଜି ମୁଁ ଆପଣମାନଙ୍କ ସହିତ ଦେଶୀ ଚିକେନ୍ କରିର ରେସିପି ସେୟାର କରିବି, ଯେଉଁଟାକି ମୁଁ ପ୍ରେସର କୁକରରେ ବନେଇବି। ଆଉ ଏଇଟା ବନେଇବା ବହୁତ ହି ଇଜି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଶୀ ଚିକେନ୍ କରି ବନେଇବା ପାଇଁ ମୁଁ ଏଇଠି 1.5 କେଜି ଦେଶୀ ଚିକେନ୍ ନେଇଛି। ମୁଁ ଏଇଠି ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି ଆଉ 3ଟା ବଡ଼ ସାଇଜ୍ର ପିଆଜକୁ ବି ଏମିତି ସ୍ଲାଇସ୍ କରିକି କାଟି ନେଇଛି। ମୁଁ ଏଇଠି ଗୋଟେ ତେଜପତ୍ର ନେଇଛି, ଅଳ୍ପ କିଛି ଡାଲଚିନି, ଅଳ୍ପ କିଛି ଗୁଜୁରାତି ଆଉ ଅଳ୍ପ କିଛି ଗୋଲମରିଚ, ଆଉ ଗୋଟେ ମୁଁ ଏଇଠି ବଡ଼ ଇଲାଇଚି ନେଇଛି, ଆଉ ଅଳ୍ପ କିଛି ଲବଙ୍ଗ ଆଉ ଅଳ୍ପ କିଛି ଅନାସୀ ଫୁଲ ନେଇଛି ଗୋଟା ମସଲାରେ। ଆଉ ମୁଁ ଏଇଠି ଅଦା ରସୁଣ ପେଷ୍ଟ ନେଇଯାଇଛି। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକରକୁ ସେ ଗ୍ୟାସ୍ ଉପରେ ବସେଇ ନେବା। ଏବେ ପ୍ରେସର କୁକର ଟିକେ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ସୋରିଷ ତେଲକୁ ଆଡ଼୍ କରୁଛି। ଯେକୌଣସି ନନଭେଜ୍ ଆଇଟମ୍ ବନେଇଲେ ସୋରିଷ ତେଲ ପକେଇଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏଠି ତେଲ ଟିକେ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ଚିନିକୁ ଆଡ଼୍ କରୁଛି, କାରଣ ଚିନି ପକାଇବା ଦ୍ୱାରା ତରକାରୀରେ ବହୁତ ହି ବଢ଼ିଆ କଲର୍ ଆସିବ। ଚିନିକୁ ମୁଁ ଏବେ ସେଇ ତେଲରେ ଭଲ ଭାବରେ ମେଲ୍ଟ କରି ନେଉଛି। ଏବେ ଚିନି ତେଲ ସହିତ ଭଲ ଭାବରେ ମେଲ୍ଟ ହେଇସାରିଲାଣି। ଏବେ ଆମେ ସେଥିରେ ଗୋଟା ମସଲାକୁ ଆଡ଼୍ କରିନେବା। ଷ୍ଟାର୍ଟିଂରୁ ଗୋଟା ମସଲା ଆଡ଼୍ କରିବା ଦ୍ୱାରା ତେଲରେ ବହୁତ ହି ଭଲ ଫ୍ଲେଭର ଆସିଥାଏ ତରକାରୀରେ। ଏବେ ଗୋଟା ମସଲା ଟିକେ ଭାଜି ହେଇସାରିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଏବେ ଟିକେ ଟିକେ ଭାଜି ହେଇସାରିଲାଣି। ମୁଁ ଏଠି 2 ଟି ସ୍ପୁନ୍ ଧନିଆ ପାଉଡ଼ର, 2 ଟି ସ୍ପୁନ୍ ଜିରା powder, 1 teaspoon red chilli powder, 1 teaspoon chicken ମସଲା ଆଉ 1 ଟି ସ୍ପୁନ୍ ମୁଁ ଏଠି ହଳଦୀ ପାଉଡ଼ର ନେଇଛି। ଏବେ ପିଆଜ ଟିକେ ଭାଜି ହେଇସାରିଲାଣି। ଏବେ ଆମେ ସେଥିରେ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିଦେବା। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା ଆଉ ତାକୁ ବି ଭଲ ଭାବରେ ଗୋଳେଇ ନେବା। ମସଲାକୁ ଆମେ ଏଇଠି ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା ଆଉ ତାକୁ ବି ଭଲ ଭାବରେ ଆମେ ମସଲା ସହିତ ମିକ୍ସ କରିନେବା। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ବି ସେତେ ଭଲ ଆସିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମସଲାକୁ କଷୁଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। ଏବେ ଲୁଣକୁ ମୁଁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ସେଇ ମସଲାରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଥିଲି। ମସଲାକୁ ମୁଁ ଏଠି ଭଲ ଭାବରେ କଷି ନେଉଛି। ଏବେ ମୁଁ ସେଥିରେ କସ୍ତୁରୀ ମେଥିକୁ ଆଡ଼୍ କରି ନେଉଛି। ମୁଁ ଏଇଠି 1 ଟି ସ୍ପୁନ୍ କସ୍ତୁରୀ ମେଥିକୁ ପକାଇଛି ଆଉ ତାକୁ ମୁଁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଆପଣ ଏଇଠି ମସଲାକୁ ଭଲ ଭାବରେ କଷିବେ।
ଦେଖନ୍ତୁ, ଏଇଠି ମସଲା ଭଲ ଭାବରେ କଷି ହେଇସାରିଲାଣି ଆଉ ମସଲାରୁ ତେଲ ବି ବାହାରି ସାରିଲାଣି। ମସଲା କଷିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମସଲା କଷିବେ, ଜମା ବି ହାଇ ଫ୍ଲେମ୍ ଦେବେନି, କାରଣ ହାଇ ଫ୍ଲେମ୍ ଦେବା ଦ୍ୱାରା ମସଲାଟି ପୋଡ଼ି ଯାଇଥାଏ। ଏବେ ମସଲା ଭଲ ଭାବରେ କଷି ହେଇସାରିଲାଣି। ଏବେ ମୁଁ ସେଥିରେ ଚିକେନକୁ ପକାଇ ନେଉଛି। ମୁଁ ଏଇଠି ଚିକେନକୁ ଲୁଣ, ହଳଦୀ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ତେଲକୁ ପକାଇକି ଭଲ ଭାବରେ ମ୍ୟାରିନେସନ୍ କରିକି ରଖିନେଇଥିଲି। ଏବେ ମୁଁ ସେ ଚିକେନକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଉଛି। ଚିକେନକୁ ମସଲା ସହିତ ଭଲ ଭାବରେ ଗୋଳେଇଲା ପରେ ଆପଣ ହାଇ ଫ୍ଲେମ୍ରେ 10 ମିନିଟ୍ ତାକୁ ଭଲ ଭାବରେ ଟିକେ କଷି ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମୁଁ ଏଇଠି ପ୍ରେସର କୁକର୍ର କଭର୍ ଦେଇ ଦେଉଛି ଆଉ ଚିକେନକୁ କଷୁଛି ଟିକେ। ଦେଖନ୍ତୁ, ଏବେ ଚିକେନରୁ ପାଣି ବି ବାହାରି ସାରିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ଆପଣ ଚାହିଁଲେ ଆଳୁକୁ ଛାଣିକି ବି ଆଡ଼୍ କରିପାରିବେ, ମୁଁ କିନ୍ତୁ ଏଇଠି କଞ୍ଚା ଆଳୁକୁ ପକାଇ ନେଇଛି। ଏବେ ଆଳୁକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଚିକେନକୁ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କଷୁଛି। ଦେଖନ୍ତୁ, ଚିକେନରୁ ପାଣି ବି କମି ସାରିଲାଣି। ଚିକେନ ଏଇଠି ଭଲ ଭାବରେ କଷି ହେଇସାରିଲାଣି। ଏବେ ମୁଁ ସେଥିରେ 2 ଗ୍ଲାସ୍ ଗରମ ପାଣିକୁ ଆଡ଼୍ କରି ନେଉଛି। ସବୁବେଳେ ମନେ ରଖିଥିବେ, ଆଉ ଚିକେନ ବନେଇଲା ବେଳେ ସବୁବେଳେ ଗରମ ପାଣିକୁ ହିଁ ଆଡ଼୍ କରିବେ। ଏବେ ମୁଁ ସେଥିରେ କଭର୍ ଦେଇ ଦେଉଛି ଆଉ 2ଟା ହୁଇସିଲ୍ ଆସିଲା ଯାଏଁ ଛାଡ଼ି ନେଉଛି। ଦେଖନ୍ତୁ, 2ଟା ହୁଇସିଲ୍ ମାରିଲା ପରେ ମୁଁ ଏଇଠି ପ୍ରେସର କୁକର୍ର କଭର୍ କାଢ଼ି ନେଉଛି। ଦେଖନ୍ତୁ, ଏଇଠି ଦେଶୀ ଚିକେନ କରି ଆମର ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ 1 ଟିସ୍ପୁନ୍ ହୋମମେଡ଼୍ ଗରମ ମସଲା ପାଉଡ଼ରକୁ ପକାଇ ନେଉଛି। ଏବେ ମୁଁ ସେଇ ଗରମ ମସଲାକୁ ଦେଶୀ ଚିକେନ କରି ସହିତ ଭଲ ଭାବରେ ମିକ୍ସ କରି ନେଉଛି। ପ୍ରେସରରେ ଦେଶୀ ଚିକେନ ବନେଇବା ଦ୍ୱାରା ଚିକେନଟି ବହୁତ ହି ଭଲ ଭାବରେ ସିଝିଯାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ଆମର ଦେଶୀ ଚିକେନ କରି ପୁରାପୁରି ରେଡ଼ି ହେଇଗଲାଣି। କେତେ ବଢ଼ିଆ ବି ଦେଖାଯାଉଛି, ଦେଖିପାରୁଥିବେ। ଏବେ ମୁଁ ସେଇ ଦେଶୀ ଚିକେନ କରିକୁ ସର୍ଭ କରି ନେଉଛି। ଆପଣ ବି ନିଶ୍ଚିତ ଭାବରେ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପାଇପାରିବେ ଆଉ ଏମିତି ନୂଆ ନୂଆ ରେସିପି ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.